କି କ'ଣ ରହିଲା ସରପ୍ରାଇଜ୍, ଭାତ ସହିତ ଚିକେନ୍, ଭାତ ସହିତ ରୁଟି, ରୁଟି ସହିତ ଚିକେନ୍। କିନ୍ତୁ ଆଜି ଆକ୍ଚୁଆଲି ଗୋଟେ ସରପ୍ରାଇଜ୍, ମାନେ ସ୍ପେଶାଲ୍ ଗୋଟେ ଅଲଗା ଆଇଟମ୍ ରହିଛି, ଯେଉଁଟାକି ଏଠିକାର ଫେମସ୍। କୋଉଠୁ ମୋ ଉପରେ ନଦିଅ ନା
ଅଣ୍ଡା ମାଙ୍ଗରା।
ଉବଲା ହୁଆ ଅଣ୍ଡା ମାଙ୍ଗରା। ତେଲ ଟିକେ ଦେଇ ଦଉନ।
चाय मांग रहा है।
ଛାଡ଼ି ହବନି।
କଣ ସେଟା କାହା ଡିପାର୍ଟମେଣ୍ଟ? ଯା ଯା, ଚାଟା କରିଦେ ପୁରା।
ପୁଣି ମୁଁ ଯାଏଁ କ'ଣ ପାଇବି? ମୁଁ ଦୁଃଖୀ ଲୋକ, କପଡ଼ା ଯାଉଛି ସଫା କରିବି।
ଜୋରଦାରିଆ ଚାଟା। ଯା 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 ଯା, ଜୋରଦାରିଆ ଚାଟା କରିବୁ ପୁରା ଏକଦମ, ବୁଝିଲୁ ନା?
ଉଠୁନୁ।
କି ଲୋକ ତୁ?
ଦୁଃଖୀ ମଣିଷର ଇଜ୍ଜତ କେତେ ନା। ଗୋଟିଏ ଖାଇଦିଅ, ଦେହରୁ ଝାଳ ଗମ ଗମ ଝାଳ ବାହାରେ। ତାପରେ ଆଜି ଚିକେନଟା ପୁରା
ଝାଲ।
ପୁରା ଝାଲ ହେଇଛି, ଟେଷ୍ଟ ଯେମିତି। ବାह, ଲେଗ୍ ପିସ୍ଟା ବି ସେଇଭଳିଆ ହେଇଛି। ଧର୍ମ ସହିବନି ତତେ।
ସବୁ।
ପାପ ନାଗିବ ଦେଖେ।
ଲାଗୁ ଲାଗୁ।
ହେ ସଡ଼ୁ ଭାଇ, ତୁ ମୋ ସହିତ ଏମିତି କରିପାରିଲୁ କେଶର? ସେ ଯାହା ହଉ, ସେ ଅଣ୍ଡାର ଗୋଟେ ଗୁଣ ମିଳୁଛି ତ।
मेरे लिए कोई और आया ना है, मैं आऊंगा।
मैंने तेरा नाम दिल रख दिया।
ସକାଳୁ ସକାଳୁ ଟିଫିନ।
अभी मजा आएगा ना भिड़ो।
ଏଇଟା ଛଡ଼ାନି, ଛଡ଼େଇବାକୁ କହିନି ତତେ, କ'ଣ ଧରିବାକୁ କହିନି ନା? ତା ଭିତରକୁ ତ ଯାଇନି।
ଯିବ ଏବଂ ଛାନି ଲଙ୍କା ଗୁଣ୍ଡ କାହିଁ ଭିତରକୁ ଯିବ?
ବିଟ ଲୁଣ ଜଲ୍ଦି କରେ, ମୁହଁରୁ ପାଣି ଆଇଲାଣି ପୁରା। ଲୁଣିଆ ହେଇଯିବ ବେଶୀ।
ନା, ବିଟ ଲୁଣଟା ଯେତିକି ଲୁଣ ଲାଗିବ ଭଲ ଲାଗିବ।
ୱାଓ।
What item!
ଅଣ୍ଡାଟା କ'ଣ ପଶିଗଲା ନା କ'ଣ ଏ ପାଟି ଭିତରେ ତୋର?
ହୁଁ।
ମୁଁ କୋଉଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ଅଣ୍ଡାଟାକୁ ଏମିତି ଖାଆନ୍ତି। ତା ସହିତ କଦଳୀ। ଛୁରୀ ପଶିଯିବ ପାଟି ଭିତରେ। ହଁ, ମୁଁ ରଖିଦଉଛି, ମୁଁ ଖାଇବିନି।
नहीं।
ଆଚ୍ଛା, ହାତଟା ଛାଡ଼ବେ, ରକା ପଶିଗଲା ବେ।
चीटिंग करता है तू, चीटिंग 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 करता है तू।
ପେଟ ପାଣିକି ବାହାର କରିବି ତାକୁ। କଦଳୀ ଗୁଡ଼ା ପଚିବେ। କଦଳୀ ଛିଟିକି ଗଲି ମୁହଁ ଉପରେ ପଡୁଛି।
ହୁଁ।
ଫଟୋ ଚଲା ଦିନ।
ଆଳୁ ଖାଇବିନି ନା?
ହୁଁ, ନେ। ଶଳା ସବୁ ଅଣ୍ଡାକୁ ଖାଇଦିଏ ମୁଁ ଆଗେ।
ତତେ ବା ଡାକ୍ତର ମନା କରିଛି କେଶର ଖାଇବୁନୁ।
ସବୁ ଖାଇବା।
ଧରୁଆ ଧର୍ମ ସହିବ, ଧର୍ମ ସହିବନି ତତେ।
ସବୁ।
ପାପ ନାଗିବ ଦେଖେ।
ଲାଗୁ ଲାଗୁ।
ହେ ସଡ଼ୁ ଭାଇ, ମୋ ସହିତ ଏମିତି କରିପାରିଲୁ କେଶର? ସେ ଯାହା ହଉ, ସେ ଅଣ୍ଡାର ଗୋଟେ ଗୁଣ ମିଳୁଛି ତ।
ଏଗୁଡ଼ା କ'ଣ ହେଇଛି? ହଁ, ନୁଗା ଖା।
ପକେଇଦେ, ମୁଁ ଖୁଣ୍ଟିକି ଖାଇଦେବି ସବୁ। ବାহ। ଆଳୁ ଗୁଡ଼ା ଦିଅ।
ହଁ।
ନା।
A few moments later.
କମେଇବା ପାଇଁ, ବୁଝିଲୁ? ଏବେ ବେଡ଼ଟା ରଖିଛି, ପ୍ରେସର ଦେଇକି, ସପୋର୍ଟ ଦେଇକି ଏମିତି ପଡ଼ିନେ ଏଟା ଚାପିମି, ଚାପିନେ ପେଟଟା କମିବ ଧୀରେ ଧୀରେ, ବୁଝିଲୁ? ଏଇଆ।
ଉଠୁ ଉଠୁ।
ଏଇଆ। ତାପରେ
ମାଲିକ ଉଠ ଯାବେ।
କ'ଣ ଆଉଥରେ କହ।
ଭୁଲ ହେଇଯାଇଛି, ଆମକୁ କ୍ଷମା କର, କ୍ଷମା କରୁନ।
କ୍ଷମା କରୁନି। ଚାଲ ଚାଲ ଚାଲ, ଯିବା ମାର୍କେଟ ଯିବା, ବୁଲିକି ଆସିବା ଟିକେ।
ବେ, ସିଆଡ଼େ କଲରା ମିଳେଇଗଲାଣି କଣ ଦେଇକିନି?
କଲରା ବନ୍ଦ କରିଦେଇଛି।
ବନ୍ଦ କାଇଁ କଲୁ?
I am intelligent.
ତୁ ଉଠୁ, ମୋ ଉପରେ ନଦୀ ନା ହଉଛି।
ଅଣ୍ଡା ମାଙ୍ଗରା।
ଉବଲା ହୁଆ ଅଣ୍ଡା ମାଙ୍ଗ ରହା है। ତେଲ ଟିକେ ଦେଇ ଦଉନା।
ଚାୟ ମାଙ୍ଗରା।
ଚାଟି
ସେଟା କାଢି ପଡ଼ିବନି। ଯା ଯା, ଚାଟା କରିଦେ ପୁରା।
ମୁଁ ଯାଏ କଣ ପାଇବି? ମୁଁ ଦୁଃଖୀ ଲୋକ, କପଡ଼ା ଯାଉଛି ସଫା କରିବି।
ଜୋରଦାରିଆ ଚାଟା। ଯା ଯା ଯା, ଜୋରଦାରିଆ ଚାଟା କରିବୁ ପୁରା ଏକଦମ, ବୁଝିଲୁ ନା?
ଉଠୁନୁ।
କି ଲୋକ ତୁ?
ଦୁଃଖୀ ମଣିଷର ଇଜ୍ଜତ କେତେ ନା ବେଇଜ୍ଜତ କେତେ, ଅଣ୍ଡା କଦଳୀ ଖାଇ ସକାଳୁ ତୁ ପାତ। ଛୁରୀଟା ବଜେଇଥାନ୍ତା ଯଦି ଏ କଣ୍ଠା ଆଉ ବାହାରିଥାନ୍ତା।
ଏ ମୁହଁଟା ଏମିତି ମେଲା କରିଦେଲି, ଏବେ ପୁରା ଟାଣି ଦିଅନ୍ତି କଷିକି।
ଏଇ ବାଜିଲା ବାଜିଲା, ଯା। ଚାଲ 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 ଚାଲ, ଯିବା।
A few moments later.
ଇଏ ତ ଖସି ଯାଇଛି ପୁରା। ଗାଈ, ଷେଣ୍ଢ, ଗୋରୁ କିଛି ଦେଖାଯାଉନି। କ୍ଲୋଜ୍, ବେଟର କ୍ଲୋଜ୍। ଆମର ଇଣ୍ଡିକେଟରଟା ଦେଇଦେବେ ବାପଟୁ। ଇଣ୍ଡିକେଟର ଦେଇଦେବେ, ଲାଲ ଲାଇଟଟା ଜଣା ପଡ଼ିବ। କିଛି ଦେଖାଯାଉନି ପୁରା, ଧୀରେ ଚାଲ, ପୁରା ଧୀରେ ଚାଲ।
ଭାଇ, ରିଲିଆନ୍ସ ଭିତରେ ଖତରନାକ, ପୁରା ଜନ୍ନତ ଭିତରେ ପଶିଲା ଭଳିଆ ଲାଗୁଛି। ଡିଭାଇଡର ଅଛି ରେ। ଭାଇ, ହେଳେ ଜ୍ୟାକେଟ ଫାକେଟ ସଫା କରୁନୁ।
ଜ୍ୟାକେଟଟା କଣ ହେଇଛି ବେ ମୋର?
ଚାଲ ଚାଲ, କାମ କର।
6 hours later.
What a sunset! ପାଣିଟା ଆସୁଛି ଏବେ ନା। ଏତେ ଦିନ ପରେ ସମୁଦ୍ରରେ ଆମ ପାଣି ଦେଖିବାକୁ ମିଳିଲା। ଯେତେବେଳେ ଆସିବୁ ଖାଲି ଶୁଖିଲା ପଥର, ଡଙ୍ଗା।
ପାଣିଟା ଆଇଲା ବେଳକୁ ବଢ଼ିଆ ଲାଗୁଛି ଲୋକେସନଟା।
ତାପରେ ସନସେଟ୍ ଟାଇମ୍ଟା ନା ଆଉ ଟେରିଫିକ୍ ସିନାରୀ ଆସୁଛି।
ପୁରା ସେଟ୍ ହେଇଯାଇଛି।
ଏଇଟା ଏଠି ଗଲେ, ଏଇଟା ଏଠି ଭାତଟା ହେଇଗଲାଣି ଆଉ। It is called natural beauty.
ଏଇ ସିନ୍ଟା ମସ୍ତ ଲାଗିବ। ଆଉ ପୂର୍ବ ଥର ଆମେ ଦେଖେଇ ପାରିନଥିଲେ।
ଜବରଦସ୍ତ।
ଦେଖିବୁ ହଉ।
Welcome to Sea Beach, friends, with my Saduai.
ବାह।
What a scenery.
ମାନେ
Triple color in water.
Mood ଯଦି ଅଫ୍ ଥିବ, ମୁଡ୍ ପୁରା ଓକେ। ଇଆଡ଼େ ଖଟି ଖଟିକି ଆସିବୁ, ପୁରା ମୁଡ୍ ଓକେ। ଆଉ ପାଣି ଯେତେବେଳେ ପୁରା ପାଖକୁ ପଳେଇ ଆସିବ, ଆହୁରି ବଢ଼ିଆ ଲାଗିବ।
ଢେଉ ଆସିବ, ଆହୁରି ମିନିମମ୍ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇ ମାଇଣ୍ଡ ଯାହା ଟିକେ ଟେନସନ୍ ଥିଲା, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ହେଲା, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ପୂର୍ବ ଥର ଆସିଥିନୁ, ମାନେ କିଛି ନଥିଲା, ମାନେ ଦେଖାଉନଥିଲା କିଛି, ଖାଲି ଶୁଖିଲା ଥିଲା। ବର୍ତ୍ତମାନ ମାନେ ଲୋକେସନଟା ଏତେ ସୁନ୍ଦର ଲାଗୁଛି। ଅଫିସରୁ ଆସିକି ମାଇଣ୍ଡ ଫ୍ରେଶ୍ କରିବାକୁ ଆମକୁ ନା ଆଜି ପାଣି ଆସିଥିବ ବୁଝିକି ଆସିଲୁ, ସେଥିପାଇଁ ପଳେଇ ଆଇଲୁ। ଓକେ, ତ ଚାଲ ଯିବା, ଏନ୍ଜୟ କରିବା। କେଡ଼େ ସୁନ୍ଦର ଦେଖାଯାଉଛି। ମାନେ ବସିକି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା। ମାନେ ଏତେ ଟେନସନ୍ ୱାର୍କରେ ରହୁଛି, ଆଉ କ'ଣ କହିବି ଆପଣଙ୍କୁ, ମାନେ ପାଗଳା ହେଇଯାଉଛି ମଣିଷ। ଓକେ, ତ ଚାଲନ୍ତୁ ଏନ୍ଜୟ କରିବା, ଆଉ ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିକି ତାପରେ ରୁମ୍କୁ ବାହାରିବା। ଚାଲନ୍ତୁ। ହଁ, ପାଣି ଆସୁଛି, ଯେଉଁ ଢେଉଟା ଦେଖ। ଏଠି ମାନେ ଜୁଆର ଭଟ୍ଟା, ଯେମିତି ପୂର୍ବ ବ୍ଲକରେ ଦେଖିଥିବେ, କହିଥିଲି ଗୋଟେ। ପାଣିଟା ଯେଉଁ ଆସୁଛି ଦେଖନ୍ତୁ, ଢେଉଟା କେମିତି ଖେଳୁଛି। ଦେଖ, ପାଣି ଆସୁଛି ତାର। ହଁ, ପାଣି ଆସୁ ଆସୁ ମାଛ ଧରିବା ବି ଆରମ୍ଭ। ବାহ, ଗୋଟେ ସୂତା ଖଣ୍ଡା ପକେଇ ଦେଇକି ମାଛ ଧରା ହେଉଛି। ଏଇ ସିନ୍ଟା ଦେଖନ୍ତୁ ନା, ପାଣି ଫୁଲ୍ ହେଇଗଲେ ଆହୁରି ବୋବାଲ ଦେଖାହବ। କ'ଣ ଘାସ ଧଇଲା ମଉସା ତାର। ସିନେରୀଟା ପୁରା ଏ କ୍ଲାସ୍ ହେଇଛି। ନାଇଟ୍ ଭ୍ୟୁଟା ଖାଲି ଦେଖ। ପାଣି ମାନେ ବଢ଼ିକି ପୁରା ପାଖାପାଖି ପଳେଇ ଆଇଲାଣି, ଆଉ ଅଳ୍ପ ଅଛି।
କେତେ ସୁନ୍ଦର ଦେଖାଯାଉଛି ଖାଲି ଦେଖନ୍ତୁ। ୱାହ, ମଜା ଆସିଗଲା ସଡ଼ୁ। ନା କ'ଣ କହୁଛୁ? ଆରେ ପଛପଟ ଭିଉଟା ଦେଖିନି ସଡ଼ୁ, ପୁରା ଝାକାସ ଦେଖାଯାଉଛି।
କଣ କରୁଛନ୍ତି ସାର୍? ମନ୍ଦିରରେ
ମନ୍ଦିରରେ କ'ଣ ସାର୍, କ'ଣ ଆରତି କ'ଣ?
କୁଆଡ଼େ ପଳେଇଲେ ମନ୍ଦିର।
ମୋର ତ ନାହିଁ, ଆଉ ଢାଙ୍କି ଦିଏ।
ଆଚ୍ଛା, ଜୟ ହନୁମାନ କରିବେ ଜ୍ଞାନ ଗୁଣ ସାଗର।
ଓକେ, ତ ଚାଲ, ବର୍ତ୍ତମାନ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ବାହାରିବା, ଆଉ ଲେଟ୍ କରିବାନି।
ଆମେ ପାପି ଲୋକ।
ଯେ ରାସ୍ତାରେ ଗଲାବେଳେ କ'ଣ ଗୋଟେ ମାଡ଼ଟା କରିଦେଇ ଘରକୁ ପଳେଇବା ଆଉ। ଓକେ, ଚାଲ ବାହାରିବା, ଆଉ ଲେଟ୍ କରିବାନି।
ମରିନ୍ ଡ୍ରାଇଭରେ, ସିକା ମରିନ୍ ଡ୍ରାଇଭ୍।
ମରିନ୍ ଡ୍ରାଇଭ୍। ଏ କ୍ଲାସ୍ ପୁରା ଭିଉଟା ଆସୁଛି। ଓକେ, ତ ଚାଲ ଏବେ ବାହାରିବା, ଆଉ ଲେଟ୍ କରିବାନି, ପୁଣି ରୁମ୍ରେ ଦୁନିଆ କାମ ଅଛି। ଚାଲ।
A few moments later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ସେଠୁ ବୁଲାବୁଲି କରିକି ଆସିସାରିଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାରଙ୍କ ଘରେ। ସାରଙ୍କ ଘରେ ଆଜି ଗୋଟେ ସ୍ପେଶାଲ ଡେ ସେଲିବ୍ରେସନ୍ ହେବ, ଯେଉଁଟାକି ବର୍ତ୍ତମାନ ସେ ଏମର୍ଜେନ୍ସିରେ ଡାକିଲେ, ତ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇ ଆସିଛୁ। ଏମର୍ଜେନ୍ସିରେ ଯାହା ପାଇଲୁ ତାହା ପିନ୍ଧିକି ପଳେଇ ଆସିଛୁ। ହସ ଦେଖନି ମୋ ସଡ଼ୁ ଭାଇର। ଓ ଟକଲିଆ ୟାର ଆଜି ବର୍ଥଡେ ସେଲିବ୍ରେସନ୍ ହେବ। हाँ,
पिताजी महाराज।
मैं वीडियो बना रहा हूँ। ଓକେ, ତ ଚାଲନ୍ତୁ ସେଲିବ୍ରେସନ୍ ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଆଜି ମଜା ହେବ, କାରଣ ଓଡ଼ିଶା ବାହାରେ ପ୍ରଥମ ଥର ପାଇଁ, ବର୍ତ୍ତମାନ ପ୍ରଥମ ଥର ପାଇଁ କ'ଣ, ବହୁତ ଦିନ ପରେ, ଆକ୍ଚୁଆଲି 3 ବର୍ଷ ପରେ ଓଡ଼ିଶା ବାହାରେ ଆସିଥିଲି।
इसका क्या पावर आ गया क्या अपना? पावर आ गया इसका।
ତ ସେଥିପାଇଁ ବର୍ତ୍ତମାନ ସେଲିବ୍ରେସନ୍ ଓଡ଼ିଆ ଘରେ ହେବ, ଓଡ଼ିଶା ବାହାରେ। ଏଠି ଆମର ଭାଇ ଦୁଇ ଜଣ ବସିଛନ୍ତି, ଭାଇ ଭାଉଜ, ଇଏ ତାଙ୍କର ଛୁଆ। ଆମର ଏଠି ଟକଲିଆ ମୋ ସଡ଼ୁ ଏଇଟା ବସିଛି। ସାର୍ ଏଠି ପୁରା ପ୍ରିପାରେସନ୍, ଛୁଆମାନେ ଏଠି ବେଲୁନ ଫେଲୁନ ଧରି ପୁରା ଫୁଙ୍କା ଫୁଙ୍କି କରି ପୁରା ରେଡ଼ି କଲେଣି। ଦେଖାଯାଉ କ'ଣ ହେବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆମର ସବୁ ସଜାସଜି କାର୍ଯ୍ୟକ୍ରମ, ତାପରେ ଦେଖିବା।
One hour later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସଜାସଜି ପ୍ଲାନ୍ କ୍ୟାନସଲ୍। ଏମର୍ଜେନ୍ସିରେ କେକ୍ ନଥିଲା, ବର୍ତ୍ତମାନ କେକ୍ ଯାଇକି ଆସିଲା। ହେଲା, କେକ୍ ସାର୍ ଆଣିବାକୁ ଭୁଲି ଯାଇଛନ୍ତି। ତ ଏମର୍ଜେନ୍ସିରେ ପ୍ଲାନ୍ ହେଇଛି ନା, ପ୍ଲାନିଂ ନଥିଲା କିଛି, ପ୍ଲାନ୍ ବାହାରେ ଥିଲା, ତ ସେଥିପାଇଁ ବର୍ତ୍ତମାନ देखो भाभी कैसे हंस रहे हैं।
कोई खोल के खा नहीं लिया ना? पंडू खा लिया उसका नाम को।
भाभी ଓଡ଼ିଆ ବୁଝିପାରିବେନି, इसलिए मैं हिंदी बोल रहा हूँ। भाभी को ଓଡ଼ିଆ समझ में नहीं आएगा। तो अभी केक आ चुका है और एक केक अभी बाकी है, उसको भी खोल देते हैं।
पंडू खा गया।
दो केक है। ओके, चलिए लो, फाइनली हम लोग का केक दोनों ओपन हो चुका है। ସାରଙ୍କର ତ ସବୁବେଳେ ବିଜି, ଆଉ ସବୁବେଳେ ବିଜି। ଛୋଟ ଛୋଟ ଛୁଆମାନେ, ମାନେ ଆମ ଟକଲିଆର ହେଲା ସବୁ ସାଙ୍ଗମାନେ ବି ଆସିସାରିଲେଣି। ଆଜୁବାଜୁ ଯେତିକି ଛୋଟ ଛୁଆ ଅଛନ୍ତି। ବର୍ତ୍ତମାନ ଆମର ଚାଲିବ ସେଲିବ୍ରେସନ୍ ଆଉ କେକ୍ କଟା। ତ ବର୍ତ୍ତମାନ କେକ୍ ରେଡ଼ି, ବେଲୁନ ସବୁ ଫାଟିଗଲା, ଗୋଟିଏ ବଞ୍ଚିଛି, ସବୁ ଫଟେଇ ଦେଲେ ଛୁଆ। तो अभी रेडी हो रहा है, आरती उतारेंगे इसका। केक का फोटो ले रहे हैं भाभी। देखो कितने सारे बच्चे आ गए हैं विश करने के लिए। ये तो छोटा उस्ताद है, ସବୁ ଗୋଟେ ଗୋଟେ ବିଛୁଆତି। चलो, टकलिया आंख बंद कर रहा है। ମାନେ ବାଳୁଙ୍ଗାର ସେ ପୁରା ଶୀର୍ଷରେ ପୁରା। ସଡ଼ୁଆଟା ପୁରା ଭଦ୍ର ବ୍ୟକ୍ତି ଭଳିଆ ମୋର ବସିଛି, କିଛି ଜମା ଜାଣିନି। ଓ ଓ ଥାଉ, ଆଉ ଡାଇରେକ୍ସନ୍ ଦେନା ବି, ବହୁତ ଡାଇରେକ୍ସନ୍ ଦଉଛି।
इस तरफ से थोड़ा ले लेना।
लो टकलिया आरती उतार दिए। हाँ, फोटो नहीं, मैं वीडियो उतार
पूरा खा लेगा, पूरा खा लेगा।
अरे फोटो नहीं भाभी, वीडियो उतार रहा हूँ, ब्लॉग कर रहा हूँ ना। देखो अभी उसकी कौन अभी उतारेगा आरती? हाँ, ये आगे भाभी, मतलब टकलिया का मम्मी।
भाभी आरती उतार रहे हैं। ये उसका बड़ा बहन है।
बैकग्राउंड हीरो।
देखो कितना मज़ा आ रहा है बाहर में सेलिब्रेशन। छोटे छोटे बच्चे, इसका जितना सब दोस्त है, सब आ चुके हैं। सब मजा मस्ती कर रहे हैं। रे बाबा, ले इसका बारी आ गया अभी।
ठीक ठीक, हाँ।
लो, फोटो खींचो, फोटो खींचो।
बात किया था अभी थोड़ा देर 10 मिनट पहले बात किया था, आप बात किए, कल के लिए भी बोल रहे हैं।
ये उसका दोस्त है।
कल के लिए भी कुछ प्लानिंग है कि सर वहाँ पे?
वाह।
हाँ, वही मेरे को फोन किया था।
चलो, फिलहाल कुछ देर के लिए ब्रेक। अभी फिर की केक कटिंग होगा, फिर आपको दिखाएंगे। ओके, चलिए।
अभी ये भगवान के इधर।
సీత, నువ్వు చేయించు, పట్టుకొని చేయించు అందరితో. అందరికి చేయించే. అందరికి చేయించు సీత. నువ్వు చేయి పట్టుకొని చేయించు.
పండు.
నువ్వు పట్టుకొని చేయించు.
बार बार दिल ये आए, बार बार दिल ये गाए, दुनिया हजारों का ये है।
అందరికి చేయించు.
Happy birthday to you, happy birthday to you, happy birthday to you, Pandu, happy birthday.
को मत काटना, डबल गुस्सा आ जाएगा।
చెప్పాలా?
इधर आजा तू, इधर इधर रह, इधर।
అందరూ లైన్ से खिलाओ। चलिए, इधर तुम छोड़ो छोड़ो, जाओ।
नहीं होगा फोटो।
वो हाँ।
अरे, खींच लिया।
ना, आंटी अंकल का उमा शंकर के साथ।
ज्यादा मत लगाओ।
नहीं लगा, कुछ भी नहीं हाथ में।
एक फोटो
हाथ में कुछ भी नहीं है।
नहीं, चलेगा चलेगा। तेरा नाक तोड़ दूंगा।
मस्ती बहुत करता है, मस्ती बहुत करता है।
तुम्हारे पास क्या है?
सबसे शरारती वो तो आया नहीं। वो आता तो आधा तो केक बेच सकता, तो कुछ न कुछ कर दिया होता।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୋ ପାଇଁ ଟିଫିନ୍ ଆସିଯାଇଛି, ଯେଉଁଟାକି ଆମର ଏମର୍ଜେନ୍ସିରେ ଯେମିତି କହିଥିଲି ବର୍ଥଡ଼େ ସେଲିବ୍ରେସନ୍ ହେଲା, ତ ସେଥିପାଇଁ ଟିଫିନ୍ ଆକାରରେ ଆମର ସର୍ଟ ଟିଫିନ୍ ବର୍ଥଡ଼େ ସେଲିବ୍ରେସନ୍ ହେଲା। ଆକୁ ଖାଇଦେବା, ଖାଇଦେଇକି ବାହାରିବା ରୁମ୍। ଓକେ, ସମସ୍ତେ ଦେଖନ୍ତୁ ଖାଉଛନ୍ତି ଟିଫିନ୍। ଓକେ, ଚଲୋ।
A few moments later.
ଆଜି ବହୁତ ଥକିଗଲାଣି ମଣିଷ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେଠୁ ଦେଖିଲେ ଡାଇରେକ୍ଟ ଆମେ ଅଫିସରୁ ଆସିଲା ପରେ ଡାଇରେକ୍ଟ ମାଇଣ୍ଡ ଫ୍ରେଶ୍ କରିବାକୁ ଯାଇଥିଲୁ। କେଉଁଠିକି? ଯେଉଁଠିକି ଯାଇଥିଲୁ, ଯେଉଁଟାକି ପୂର୍ବ ବ୍ଲଗ୍ରେ ଆପଣ ଦେଖିନଥିଲେ, ପାଣି ଫାଣି ନଥିଲା। ବର୍ତ୍ତମାନ ସବୁ ପାଣି ଫାଣି ହେଇକି ସବୁ ଓକେ। ତ ବର୍ତ୍ତମାନ ସେଠୁ ବୁଲାବୁଲି ଜଷ୍ଟ କରୁଥିଲୁ, ବାହାରିବା ଟାଇମ୍ରେ ଜଷ୍ଟ ସେଠି ଭାଇ ଫୋନ୍ କଲେ କି ଆସ, ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ବର୍ଥଡ଼େ ସେଲିବ୍ରେସନ୍ ସେଠୁ ସାରିକି ଆସିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଓକେ, ତ ଆସିଲା ପରେ ଯାହା ସେଠି ଟିଫିନ୍ ଫିଫିନ୍ ଟିକେ ହେଇଥିଲା, କାରଣ ଅଚାନକ ପ୍ଲାନ୍ ହେଲା, ତ ସେଥିପାଇଁ କିଛି ଆଇଟମ୍ ଆଜି କିଛି ରେଡ଼ି ହେଇନଥିଲା। ତ ବର୍ତ୍ତମାନ ଆମେ ଏଠି ରୋଷେଇ ପ୍ରୋଗ୍ରାମ୍ ବର୍ତ୍ତମାନ ଆରମ୍ଭ କରିଦେଇଛୁ। ଆଉ ବର୍ଥଡ଼େ ସେଲିବ୍ରେସନ୍ ସେଠି ହେଲା, ଆମେ କିନ୍ତୁ ଆଜି ବର୍ଥଡ଼େ ସେଲିବ୍ରେସନ୍ରେ ଏଠି ଅଲଗା ଗୋଟେ ଆଇଟମ୍ ହେଉଛି। ଓକେ, ତ ଚାଲନ୍ତୁ ଯିବା, ଦେଖେଇ ଦେଉଛି ଆପଣଙ୍କୁ ଆଇଟମ୍ଟା ଆମର କ'ଣ ହେଉଛି। ମୋ ସଡ଼ୁ ଏଠି ଲୁଙ୍ଗି ଫୁଙ୍ଗି ପିନ୍ଧି ନା କ'ଣ ଗାମୁଛା ପିନ୍ଧିକି ପୁରା ରେଡ଼ି ପୁରା ରୋଷେଇ। ଓକେ, ତ ଚାଲ, ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ବି ରୋଷେଇ ସାରିବାକୁ ପଡ଼ିବ। ଚାଲନ୍ତୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଲଗଭଗ ଆଳୁ ଫ୍ରାଏ ହେଇସାରିଲାଣି। ଆଳୁଟା ଫ୍ରାଏ ହେଇଛି ମାନେ ଜାଣିପାରୁଥିବେ ଆମର କ'ଣ ଆଜି ଆଇଟମ୍ଟା ହେଉଥିବ। କଡ଼େଇ ବସାଇଲା ପରେ ପିଆଜ ଫିଆଜ ପଡ଼ି ସାରିଲାଣି। ବାଃ।
ଓକେ, ତ ଢାଙ୍କୁଣୀଟା ଜଷ୍ଟ ଖୋଲିବା। ଓ, ପୁରା ମେରିନେସନ୍ ହେଇକି ରେଡ଼ି। ଓକେ, ତ ଚାଲନ୍ତୁ, ହେଇସାରିଲା ପରେ ଡାଇରେକ୍ଟ ଦେଖେଇବି ଆପଣଙ୍କୁ। ଆଉ ଓକେ, ତ ଫ୍ରେଣ୍ଡସ୍, ଦୀର୍ଘ ଅଧଘଣ୍ଟା ଗଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଲଗଭଗ ଆମର ତରକାରୀ ପୁରା ରେଡ଼ି ହେଲା। ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି, କ'ଣ ଦେଖାହେଉଛି, କେତେ ବାଟ ଗଲାଣି ତାହା ବି ଦେଖି ନେବା। ଓ, କ'ଣ ହେଇଥିବ ଭଗବାନ ଜାଣନ୍ତି। ବାह, ପୁରା ପା ମଲାଇ।
આવે ભાઈ, નીકળી ગયું. ક્યારે ક્યારે મરાઈ ગયા.
ମଲାଇ ପୁରା ଆଜି।
એ આવે આવે, મને ફોન કર્યો, મેં હાલો ભાઈ, હવે જવું છે, 9 વાગે. અરે, એને હલવાડ દીધો રામા સાહેબે. એનું ઓલું ટોયલેટ હે ને, ઓલી નથી મોબાઈલ ટોયલેટ, એને એક એરપોર્ટ શિફ્ટ કરવાના કરાવી દીધું. પછી બીજનો ઘાલી દીધો ઓમાં એક ઓલા નાયરાવાળાનું ક્યાં ટાઉનશીપ છે, અહીંયા એક મૂકવાનું છે. એ તો બરોબર જ હતું. આ ડ્રાઈવર બેન તો ત્યાં ગાડી છે ત્યાં ખોટી જગ્યા ઘાલી દીધું, સમજ્યા? એને પાછા જવું પડ્યું ત્યાં. પોલીસને ફોન કર્યો કે મેં ગેટે.
ରେଡ଼ି, ମିଲ୍ସ ପୁରା ରେଡ଼ି। ଯିବା ଖାଇବା। ଖାଇବା ପୂର୍ବରୁ ଗୋଟିଏ କଥା କହିଦେଉଛି, ଭିଡ଼ିଓରେ ଯଦି କି ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟା ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଳ୍ପ ସମୟ ରହିଲା କି ଅଳ୍ପ ଦିନ ରହିଲା। ଓକେ, ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆମକୁ ଟିକେ ଖୁସି କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ, କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓର, ତ ଭିଡ଼ିଓରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବାକି ରହିଲା ଆଜିର ଯେଉଁ ସରପ୍ରାଇଜ୍ ରହିଛି, ସେଟା ଡେଲି ଦେଖୁଥିବେ କି କ'ଣ ରହିଲା ସରପ୍ରାଇଜ୍, ଭାତ ସହିତ ଚିକେନ୍, ଭାତ ସହିତ ରୁଟି, ରୁଟି ସହିତ ଚିକେନ୍। କିନ୍ତୁ ଆଜି ଆକ୍ଚୁଆଲି ଗୋଟେ ସରପ୍ରାଇଜ୍, ମାନେ ସ୍ପେଶାଲ୍ ଗୋଟେ ଅଲଗା ଆଇଟମ୍ ରହିଛି, ଯେଉଁଟାକି ଏଠିକାର ଫେମସ୍। ଓକେ, ତ ସେଇଟା ଆପଣ ଲାଷ୍ଟକୁ ସରପ୍ରାଇଜ୍ଟା ରହିବ ଆଉ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବୁ ସେ ସରପ୍ରାଇଜ୍ଟା କ'ଣ। ଆଜି ଚିକେନ୍ ଯେଉଁ ପୁରା ମଲାଇ ଚିକେନ୍ଟା ହେଇଛି, ତା ସହିତ ଆମର ଆଇଟମ୍ଟା କ'ଣ ରହୁଛି। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ୱେଟ୍ କରିହେବନି। ଯେମିତି କହିଥିଲି, ବର୍ତ୍ତମାନ ଭୋକ ମାନେ 100 100 ସ୍ପିଡ଼ରେ, ଆଉ ରହିହେବନି। ସଡ଼ୁଆଇ ମୋର ଆରମ୍ଭ କରିଦେଲାଣି। ଓକେ, ତ ଚାଲନ୍ତୁ, ସ୍ପେଶାଲ୍ ଆଇଟମ୍ଟା ଯେଉଁ କହିଥିଲି ସେଇଟା ଦେଖେଇବି। ତା ପୂର୍ବରୁ କ'ଣ କ'ଣ ଆଇଟମ୍ ଆମର ହେଇଛି ତାହା ବି ଦେଖେଇ ଦେଉଛି, ଦେଖି ନିଅନ୍ତୁ, ତାପରେ ଆମେ ଖାଇମୁ। ଓକେ, ଏଠି ଆମର ଛାସ୍ ରେଡ଼ି ଅଛି। ଓକେ, ଛାସ୍ ପରେ ଦେଖ, ପୁରା ମଲାଇ ମାରିକି ପୁରା ଆଜି ଚିକେନଟା ଯେଉଁ ହେଇଛି, ପୁରା କଲର୍ଟା ଖାଲି ଦେଖନ୍ତୁ। ଓ, ତା ସହିତ ଆମର ଏଠି ରହିଲା କଞ୍ଚା ଲଙ୍କା, ଲୁଣ, ପିଆଜ। ଛୋଟ ଏଇଟା ଆମର ଖାଇଦେଲାଣି, ଆଉ ଲେଟ୍ କରୁନି। ଓକେ, ତ ସ୍ପେଶାଲ୍ ଆଇଟମ୍ଟା ଯେଉଁଟା କହୁଥିଲି ଏଇଟା। ଉଫ୍, ପୁରା ବାଜରା ରୁଟି, ମାନେ ବହୁତ ଦିନ ପରେ ବାଜରା ରୁଟି ସହିତ ଚିକେନଟା ଖାଇବୁ, ତାର ଯେଉଁ ଟେଷ୍ଟ, ଓ ପୁରା ଝୋଳରେ ଖାଇବୁ କିନ୍ତୁ ଏଟାକୁ ପୁରା। ଓ,
ଭାବୁଛି।
ଖାଲି କଲର୍ଟା ଦେଖନ୍ତୁ, ତରକାରୀର ଗ୍ରେଭିଟା। ଝୋଳରେ ଏଇଭଳିଆ ବୁଡ଼େଇକି ବାহ, ଆଉ ଗୋଟେ ଗୋଟେ ବାଇଟ୍ରେ ମନ ଶାନ୍ତି ହେବନି ନା, ଆଉ ଗୋଟେ ବାଇଟ୍ ନେଇଯିବା।
ଗୁଲୁ ଗୁଲୁ ଶୋଇଛି ଦେଖ।
ତା ସହିତ
ସେଟା ରଖ ରଖ।
ବାহ।
ରଖ ସେଇଟା ଟିକେ ଫଟୋଟା।
ତା ବାଜରା ରୁଟିଟାକୁ ପୁରା
ଚୁରି ଦବୁ।
ହଁ, ପୁରା ମାନେ ଝୋଳ ସହିତ ପୁରା ଯେମିତି ବୁଡ଼ିବ। ତା ସହିତ ପିସ୍ଟା ନେବୁ। ମଖନ ଭଳିଆ ପୁରା କରିକି ନେବୁ ତାକୁ, ପୁରା ଯେମିତି ଝୋଳ ପିସ୍ ବାଜରା ରୁଟି ପୁରା ନେଇକି ଏଇ ଷ୍ଟାଇଲରେ ଖାଇବୁ।
ଠିକ ମୋର ଭଳିଆ ଶୋଇଛି।
ଶୀତଦିନ ବାଜରା ଖାଇବାର ମଜା କିଛି ଅଲଗା। ଗୋଟିଏ ଖାଇଦିଅ, ଦେହରୁ ଝାଳ ଗମ ଗମ ଝାଳ ବାହାରିବ। ତାପରେ ଆଜି ଚିକେନଟା ପୁରା
ଝାଲ।
ପୁରା ଝାଲ ହେଇଛି, ଟେଷ୍ଟ ଯେମିତି। ବାह, ଲେଗ୍ ପିସ୍ଟା ବି ସେଇଭଳିଆ ହେଇଛି। ଟେଷ୍ଟ ଓହୋ। ବାহ, ଗୋଟେ ଖା ଟିକେ ଲେଗ୍ ପିସ୍ଟା।
ଖାଉଛି।
ଲେଗ୍ ପିସ୍ଟା ଲେଗ୍ ପିସ୍ ଭଳିଆ ଖା।
Chicken leg piece.
ମସ୍ତ ହେଇଛି ନା? ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ରହି ହେଉନି, ଫଟାଫଟ ଖାଇଦେବା।